ଯଦି ଆପଣ କ୍ଷୀରି ଚାଉଳକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ପାଣିରେ ଭିଜେଇ ସାରିଲା ପରେ ତାକୁ ଭଲସେ ଧୋଇକି ଛାଙ୍କିକି ଆମେ ଗୋଟେ ସଫା କପଡ଼ାରେ ତାକୁ ପୋଛିବା। ପୋଛି ସାରିଲା ପରେ ଆମେ ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିବା। ଏଥିରେ ଆମେ କାଜୁ କିଛି ଆଡ଼୍ କରିବା, ଆଲମଣ୍ଡସ୍ ଆଡ଼୍ କରିବା, ଅଳ୍ପ କିଛି ଗୁଜୁରାତି, ଅଳ୍ପ କିଛି କେଶର ଆଡ଼୍ କରିବା। ଏବେ ଆମେ ସବୁ ଜିନିଷକୁ ପାଉଡ଼ର ବନେଇବା, ଠିକ୍ ଯେମିତି ସୁଜି ଦାନା ଭଳି ଦେଖାଯିବ। ଏବେ ଚାଉଳ ଚୁନାକୁ ସାଇଡ଼୍ ରଖିବା। ଏପଟେ ଗୋଟେ ଛୋଟ କଢ଼େଇରେ 2 ଗ୍ଲାସ୍ କ୍ଷୀର ଆଡ଼୍ କରିବା। କ୍ଷୀରକୁ ଉଷୁମ କରିସାରିଲା ପରେ 5ରୁ 6 ଚାମଚ ଆମେ ଅମୁଲ ପାଉଡ଼ର ଆଡ଼୍ କରିବା। ଭଲସେ ମିକ୍ସ କରିସାରିଲା ପରେ ଆମେ ସେଥିରେ ଚାଉଳ ଚୁନା ଆଡ଼୍ କରିବା। ପୁଣି ଆମେ ଭଲସେ ମିକ୍ସ କରିବା, ଯେମିତି କ୍ଷୀରି ଆମର ବହଳିଆ ହେଇ ଆସିବ। ସ୍ୱାଦ ଅନୁସାରେ ଏଇଠି ଚିନି ଆଡ଼୍ କରିବା। ଆମେ ପୁଣି ଭଲସେ ମିକ୍ସ କରିବା। ଏଇଠି ଆମର ବନିଗଲା କ୍ଷୀରି। ଏପଟେ ଅଳ୍ପ କାଜୁ କିସମିସକୁ ଘିଅରେ ଭାଜିକି ରଖିବା ଆଉ ଅଳ୍ପ ଚିନିକୁ ଏଇଠି କ୍ୟାରମଲାଇଜ୍ କରିବା। ଏଇ କ୍ୟାରମଲାଇଜ୍କୁ କ୍ଷୀରିରେ ଆଡ଼୍ କରିବା। ଭଲସେ ମିକ୍ସ କରିକି କାଜୁ କିସମିସକୁ ଗାର୍ନିସିଂ କରିକି ବନିଗଲା କ୍ଷୀରି। ମାଣବସାରେ ଆପଣ ନିଶ୍ଚିତ ଭାବରେ ଏଇ କ୍ଷୀରି ବନାନ୍ତୁ।